ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଧୂଳି ମାଧ୍ୟମରେ କିଭଳି ଆପଣଙ୍କର ନିଜ ନାଁ ସହ ବଶୀକରଣ କରିବାକୁ ଚାହୁଁଥିବା ବ୍ୟକ୍ତିର ନାଁଟିକୁ ଲେଖିଦେଲେ ଆପଣ ତାକୁ ସହଜରେ ବଶୀଭୂତ କରି ଆପଣଙ୍କର ଉଦ୍ଦିଷ୍ଟ କାର୍ଯ୍ୟ ହାସଲ କରିପାରିବେ, ତାହା ସମ୍ପୂର୍ଣ୍ଣ ଭାବରେ ବୁଝେଇ କହିବି। ଏହା କାଳିକାଙ୍କର ଏକ ପ୍ରସିଦ୍ଧ ଅବ୍ୟର୍ଥ ତନ୍ତ୍ରକ୍ରିୟା ଅଟେ, ଯାହାକୁ କି ଆପଣମାନେ ସାମାନ୍ୟ ଚେଷ୍ଟା କଲେ ସହଜରେ କରିପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ଯେଉଁ ନୂତନ ଦର୍ଶକମାନେ ଚ୍ୟାନେଲକୁ ଆଜି ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଏଇ ଧୂଳି ସହାୟତାରେ କିଭଳି ବ୍ୟକ୍ତିକୁ ସହଜରେ ଆକର୍ଷିତ ଏବଂ ବଶୀଭୂତ କରି ଆମର କାର୍ଯ୍ୟ ହାସଲ କରିପାରିବା। ଆପଣଙ୍କୁ ସେଥିପାଇଁ ପ୍ରଥମେ କୌଣସି ତ୍ରିଛକି ରାସ୍ତାର ସଂଲଗ୍ନ ଏକ ଅଶ୍ୱତ୍ଥ ବୃକ୍ଷ ମୂଳରୁ 3 ଆଞ୍ଜୁଳା ଧୂଳି ଆଣିବାକୁ ପଡ଼ିବ ଏବଂ ତାକୁ ଆପଣ ନିଶାର୍ଦ୍ଧ ହେଉ କିମ୍ବା ଦିନର ଅର୍ଦ୍ଧ ହେଉ, ଅର୍ଥାତ୍ 12ଟା ସମୟରୁ 2ଟା ମଧ୍ୟରେ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତିନି କଡ଼କୁ ରାସ୍ତା ଯାଇଥିବ ଏବଂ ରାସ୍ତା ସଂଲଗ୍ନ ଗୋଟିଏ ପୁରାତନ ଓସ୍ତ ବୃକ୍ଷ ଥିବା ଦରକାର। ଆପଣ ସେଇଠୁ ପ୍ରଥମେ 3 ଆଞ୍ଜୁଳା ଧୂଳି ସଂଗ୍ରହ କରିସାରିଲା ପରେ ତାର ପରବର୍ତ୍ତୀ କାର୍ଯ୍ୟ ହେଉଛି ମଶାଣିକୁ ଯାଇକରି ଚିତା ପାଉଁଶରୁ 3 ମୁଠା ସଂଗ୍ରହ କରିବାକୁ ପଡ଼ିବ। ତେବେ ଯେତେବେଳେ ଆପଣ ମଶାଣିକୁ ଯିବେ, ନିଜର ଶରୀର ରକ୍ଷା ମନ୍ତ୍ର ଏବଂ ଦେହ କିଳି ମନ୍ତ୍ରକୁ ସିଦ୍ଧ କରି ତାକୁ ନିଜ ଉପରେ ପ୍ରୟୋଗ କରି ଯିବା ଦରକାର, ନଚେତ୍ ମଶାଣିରେ ବିପଦର ସମ୍ଭାବନା ଅଛି। ଆପଣ ସେଠୁ ଏତିକ ସଂଗ୍ରହ କରିବେ ସମ୍ପୂର୍ଣ୍ଣ ଗୋପନୀୟ ରକ୍ଷା କରି, ଯେମିତି କାହାର ଦୃଷ୍ଟି ନ ପଡ଼େ। ଏତିକ ପ୍ରଥମେ ଧୂଳି ଏବଂ ଚିତା ପାଉଁଶକୁ ସଂଗ୍ରହ କରିସାରିଲା ପରେ ଏହାର ପରବର୍ତ୍ତୀ କ'ଣ କରିବେ ନା, ଯେଉଁ ବ୍ୟକ୍ତିକି ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ନାରୀ ହେଉ ବା ପୁରୁଷ ହେଉ, ତା'ର ଯିବା ଆସିବା ରାସ୍ତାରେ ଗୋଟିଏ ନିର୍ଜନ ସ୍ଥାନ ଦେଖି ଆପଣ ବାଛିବେ। ସେଇ ସ୍ଥାନରେ ଆପଣ ଏଇ ଧୂଳି ଏବଂ ପାଉଁଶକୁ ରଖିବେ ଏବଂ ତାକୁ ହାତରେ ମିଶାଇବେ। ମିଶାଇ ସାରିଲା ପରେ ଆପଣ ସେଇଠି ସେ ନାରୀ ଅବା ପୁରୁଷର ପ୍ରଥମ ନାଁଟିକୁ ଲେଖିବେ, ଶ୍ରଦ୍ଧା ନାମଟିକୁ ଲେଖିବେ, ତା ତଳକୁ ଆପଣଙ୍କର ନାମକୁ ଲେଖିବେ ଏବଂ ତାକୁ ଧୂପ, ଦୀପ, ଫୁଲ ଏବଂ ଗୋଟି ଗୁଆ ସିନ୍ଦୁର ଦେଇକରି ଆପଣ ସେଇଠି ଏ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ଆବୃତ୍ତି କରୁଛି, ଆପଣ ତାକୁ 7 ଥର ମନ୍ତ୍ର ପଢ଼ିକି 7 ଥର ଫୁଙ୍କ ମାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ଧୂଳି ସେ ଧୂଳି ଭସ୍ମ ଧୂଳି ତିନି ଭୁବନକେ ଲାଗ ଧୂଳି, ମୋ ମୋହ ସାତ ପାତାଳ ମୋହ ରଜା ପରଜା ମୋହ, ଶ୍ରୀ ସିଦ୍ଧଗୁରୁ ପରସାଦେ ଏ ଅମୁକାଇ ମୋହଇ, କାହାର ଆଜ୍ଞା? ସିଦ୍ଧ କାଳିକାର ଆଜ୍ଞା। ଏଇ ହେଲା ଛୋଟ ମନ୍ତ୍ର। ତେବେ ଏ ମନ୍ତ୍ରଟିକୁ ଆପଣ ସେଠି ଅଭିମନ୍ତ୍ରିତ କରିବାର ଯଥେଷ୍ଟ ଆଗରୁ ଆପଣ ଏ ମନ୍ତ୍ରଟିକୁ 10 ସହସ୍ର ବାର ଜପ କରି ସିଦ୍ଧ କରିବାର ଅଛି। ସିଦ୍ଧ କରିସାରିଲା ପରେ ଏ ମନ୍ତ୍ରଟିକୁ ସେଠି ଆପଣ 7 ଥର ସେ ଯେଉଁ ଧୂଳି ଏବଂ ଚିତା ପାଉଁଶକୁ ଅଭିମନ୍ତ୍ରିତ କରିବେ। ନାମ ଲେଖି ସାରିଲା ପରେ 7 ଥର ଅଭିମନ୍ତ୍ରିତ କରି 7 ଥର ଫୁଙ୍କ ମାରିବେ। ଏତିକ ଆପଣ କରିବେ। ତେବେ ଆପଣ ଏହାକୁ ରବିବାର ଦିନ ଏହାକୁ କରିବାକୁ ପଡ଼ିବ, କିନ୍ତୁ ଧୂଳି ଏବଂ ଚିତା ପାଉଁଶକୁ ଆପଣ ଶନିବାର ଦିନ ସଂଗ୍ରହ କରିଥିବେ। ରାତି 12ଟାରୁ 2ଟା ହେଉ କିମ୍ବା ଦିନ 12ଟାରୁ 2ଟା ହେଉ, ଗୋପନୀୟତା ରକ୍ଷା କରି ଆପଣ ଏହାକୁ ସଂଗ୍ରହ କରିଥିବେ। ଆପଣ ଏଇଠି ବର୍ତ୍ତମାନ ଅଭିମନ୍ତ୍ରିତ କରିସାରିଲା ପରେ ଏବଂ 7 ଥର ଫୁଙ୍କ ମାରିସାରିଲା ପରେ ମନ୍ତ୍ରରେ ଆପଣ ସେଇ ଧୂଳି ଏବଂ ଚିତା ପାଉଁଶ ମିଶ୍ରିତ ଉପରୁ ଯେଉଁ ଗୋଟି ଗୁଆ ଅର୍ପଣ କରିଥିଲେ ଏବଂ ଫୁଲ ଅର୍ପଣ କରିଥିଲେ, ତାକୁ ଅପସାରିତ କରିନେବେ। କରିକିରି ତାପରେ ଆପଣ ମୂତ୍ର ତ୍ୟାଗ କରିବେ। ମୂତ୍ର ତ୍ୟାଗ କରିସାରିଲା ପରେ ତାକୁ ଆପଣ ହାତରେ ଚକଟିକିରି ଗୋଟିଏ ପିତୁଳା ବନେଇବେ। ଯେଉଁ ବ୍ୟକ୍ତିକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାହାରି ପ୍ରତିମୂର୍ତ୍ତି ଆପଣ ଏଇ ବର୍ତ୍ତମାନ ମାଟିରେ ଅଙ୍କନ କରିବେ। ଏପରିକି ତା'ର ସମସ୍ତ ଅଙ୍ଗ ଆପଣ ସେଇଠି ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କରିସାରିଲା ପରେ ଆପଣ କ'ଣ କରିବେ? ତାପରେ ଆପଣ ରେତପାତ କରିବେ। ରେତପାତ ବୁଝିପାରୁଥିବେ। ରେତପାତ କରିବେ ଏବଂ ସେଠୁ ଆପଣ ସେ ମୂର୍ତ୍ତିକୁ ସଙ୍ଗରେ ନେଇକରି ଆପଣଙ୍କର ଶୟନ ଗୃହକୁ ଯିବେ। ସେ ପିତୁଳାଟିକୁ ଆପଣ 7 ରାତି ଆପଣଙ୍କ ସଙ୍ଗରେ ରଖିବେ ଏବଂ 7 ରାତିରେ ଆପଣ 7 ଥର ରେତପାତ କରାଇବେ। ଏତକ କରିସାରିଲା ପରେ ତା ପରବର୍ତ୍ତୀ କାର୍ଯ୍ୟ ହେଉଛି, ସେ ଯେଉଁ ବ୍ୟକ୍ତି ଯିବା ଆସିବା କରୁଛି ଏବଂ ଯେଉଁ ରାସ୍ତା ଉପରେ ଆପଣ ଏ ତନ୍ତ୍ରକ୍ରିୟାଟିକୁ କରିଥିଲେ, ସେଇ ରାସ୍ତାର କୌଣସି ନିଭୃତ ସ୍ଥାନରେ ଆପଣ ଏହାକୁ ଅଳ୍ପ ଟିକେ ଗାତ ଖୋଳିକି ତାକୁ ପୋତି ଦେବାକୁ ପଡ଼ିବ। ପୋତି ଦେଲା ପରେ ତନ୍ତ୍ରକ୍ରିୟାର ଏଇଠି ପରିସମାପ୍ତି ଘଟିବ। ତେବେ ଏହାକୁ ସେଇଭଳି ଗୋପନୀୟତା ରକ୍ଷା କରି ମଧ୍ୟ ଆପଣଙ୍କୁ ସେଇ ରାସ୍ତାରେ ପୋତିବାକୁ ପଡ଼ିବ। ତାପରେ ଦେଖିବେ ଚମତ୍କାର, ଯାହାକୁ ଆପଣ ବଶୀଭୂତ କରିଥିଲେ ସେ ତତ୍କାଳ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ହାସଲ ହେବ। ଯେତେବେଳେ ଅନ୍ୟାନ୍ୟ ତନ୍ତ୍ରକ୍ରିୟା ବେଳେବେଳେ କାର୍ଯ୍ୟ କରେ ନାହିଁ, ଏ ଅବ୍ୟର୍ଥ କାଳିକାଙ୍କର ତନ୍ତ୍ରଟି ଅତ୍ୟନ୍ତ ସୁନ୍ଦର ଭାବରେ କାର୍ଯ୍ୟ କରେ। ଆପଣମାନଙ୍କର ଏ ପାଇଁ ବିଶେଷ ଜ୍ଞାନ ଥିବା ଦରକାର। ଯଦି ସେମିତି ଖାମଖିଆଲି ଭାବରେ ଆକୁ କରନ୍ତି, ହୁଏତ ଆପଣ ବିଫଳ ହୋଇପାରନ୍ତି। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଆହରଣ କରି ଏବଂ ଭିଡ଼ିଓରେ ଦର୍ଶାଯାଇଥିବା ସୋପାନ ଗୁଡ଼ିକୁ ଅନୁସରଣ କଲେ ନିଶ୍ଚିତ ଭାବରେ ଆପଣ ଏଇ ବଶୀକରଣ ତନ୍ତ୍ରକୁ କରିପାରିବେ। ତେବେ ଆପଣମାନେ ଏହାକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଏହା ଏକ ଅବ୍ୟର୍ଥ ତନ୍ତ୍ର ପ୍ରକ୍ରିୟା ଏଇଥିପାଇଁ ଏହା ଶାବର ତନ୍ତ୍ର ମନ୍ତ୍ରର ଅନ୍ତର୍ଗତ ଅଟେ। ଏହାକୁ ଅନେକ ତନ୍ତ୍ର ବିଦ୍ୱାନମାନେ କରିକି ଆଗରୁ ସୁଫଳ ପାଇଛନ୍ତି ଏବଂ ଏହା ଅନେକ ବାର, ଅନେକ ଥର ପରୀକ୍ଷିତ ହେଇକି ଅଛି। ତେଣୁକରି ଆପଣମାନେ ଏହାକୁ କରନ୍ତୁ। କେଉଁଭଳି ଭାବରେ ଫଳପ୍ରାପ୍ତ ହେଉଛନ୍ତି ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଯଦି ଆପଣଙ୍କର ଏଇଭଳି ଆଉ ସହଜ ବଶୀକରଣ ପଦ୍ଧତି ଜାଣିବା ପାଇଁ ଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,